ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ସରୁଛି। ଆଜି କଳାହାଣ୍ଡିରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ନିର୍ବାଚନୀ ସଭାରେ ପୁଣି କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। ଗତକାଲି ନୂଆପଡ଼ାରେ କହିଥିବା କଥା ଜୟପାଟଣା ଭାଷଣରେ ନବୀନ ରିପିଟ୍ କରିଛନ୍ତି। ପ୍ରାକୃତିକ ଦୁର୍ବିପାକ ବେଳେ କେନ୍ଦ୍ରୀୟ ନେତାମାନେ କୁଆଡ଼େ ଥାଆନ୍ତି ବୋଲି ପ୍ରଶ୍ନ କରିଛନ୍ତି ସେ। ତେବେ ଡବଲ ଇଞ୍ଜିନ୍ ପ୍ରସଙ୍ଗରେ ନବୀନ ପୁଣି କହିଛନ୍ତି, ମା ମାନେ ହିଁ ବିକାଶର ଡବଲ ଇଞ୍ଜିନ୍। ଝିଅମାନଙ୍କୁ କେଜିରୁ କଲେଜ, ମେଡିକାଲ, ଇଞ୍ଜିନିୟରିଂ ଶିକ୍ଷା ମାଗଣାରେ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ମିଶନ ଶକ୍ତି ଗ୍ରୁପକୁ ଋଣ, ଦୁର୍ଘଟଣା ବୀମା କଥା ବି ଦୋହରାଇଛନ୍ତି ନବୀନ। ତେବେ ନବୀନଙ୍କ ଆକ୍ଷେପ ନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
କେବିକେ ଯୋଜନା କାହିଁକି ବନ୍ଦ କଲେ? ST SC ପିଲାକୁ ସ୍କଲାରସିପ କାହିଁକି ବନ୍ଦ କଲେ? ମହାନଦୀ ପାଇଁ କାହିଁକି ବନ୍ଦ କଲେ? ଚାଷୀ ବୀମାରେ କାହିଁ ଚାଷୀ?